ଆପଣଙ୍କୁ କେବେ ଫିଲ୍ ହେଉଛି ଯେତେ ମାନେ ଏମିତି କିଛି ଚରିତ୍ର, ଏମିତି କିଛି ଅଭିନେତା ଯେଉଁମାନେ ଚାଲି ଯାଇଛନ୍ତି, ଆଉ ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବି ହୁଏତ ମନେ ପକେଇବନି ଯଦି, କାହିଁକିନା ବର୍ତ୍ତମାନର ଟେଲିଭିଜନରେ ସେ କଳା ଧଳା ସିନେମା ବାଜୁନି, ପୁରୁଣା ଓଡ଼ିଆ ସିନେମା ବି ବହୁତ ରେୟାର ବାଜୁଛି, ତାର କପିରାଇଟ୍ସ କାହା ପାଖେ ଅଛି ବି ଜଣା ନାହିଁ, ନା ଗୁଡ଼ା ସବୁ ଆମେ ପ୍ରାୟ ଭୁଲିଗଲାଣୁ। ଏମିତି କିଛି ଚରିତ୍ର ଯେଉଁମାନଙ୍କର ଇଣ୍ଟରଭ୍ୟୁ ସେତେବେଳେ ହେଇନଥିଲା, ସେମାନେ କେବଳ ଅଭିନୟରେ ସୀମିତ ରହିଯାଇଥିଲେ, ମାନେ ପର୍ଦ୍ଦାରେ ବାହାରୁଥିଲେ, ଲୋକମାନେ ତାଙ୍କୁ ମନେ ପକାଉଥିଲେ, ବଢ଼ିଆ ଆକ୍ଟିଂ କରୁଛନ୍ତି।
ହୁଁ ହୁଁ
ସେମିତି କିଛି ଚରିତ୍ରଙ୍କ କଥା ମନେ ଅଛି ଯେଉଁମାନଙ୍କର ଇଣ୍ଟରଭ୍ୟୁ ନିହାତି ହେବା ଦରକାର, ଯେଉଁମାନଙ୍କର ମୃତ୍ୟୁ ପରେ ଆଜି ବି ସେମାନଙ୍କର ଚର୍ଚ୍ଚା ହେବା ଦରକାର? ଏମିତି ଦୁଇଟା ଚରିତ୍ରଙ୍କ ନାମ ମୁଁ ପଚାରିବି ଆପଣଙ୍କ ସମୟର, ଯେଉଁମାନେ ହଜି ଯାଇଛନ୍ତି, ଅନେକ କଳା ପ୍ରଦର୍ଶନ କରିଛନ୍ତି କିନ୍ତୁ ଲୋକ ତାଙ୍କୁ ଭୁଲି ଯାଇଛନ୍ତି, ସେ ଦୁଇଟା ଚରିତ୍ର କିଏ?
ଦିଟା ବୋଲି ପର୍ଟିକୁଲାର କହିବୁ ତ ଦିଟା କହିଦେବି, କିନ୍ତୁ ଅନେକ ଅଛନ୍ତି। ସୁପର, ମାନେ ତାଙ୍କ ମାନେ ଇଏରେ ଯେମିତି କମେଡ଼ିଆନ ପାଇଁକା ମୁଁ କହିବି ନରି ଭାଇ। ନାହାନ୍ତି ଆମ ଗହଣରେ। ସୁପର ମାନେ କମେଡ଼ିଆନ, ତାଙ୍କ ସାଙ୍ଗରେ ମୁଁ କରିଛି ଗୋଟେ ସିନେମା। ସେ ଖାଲି ଏମିତି ଅନେଇଥିବେ, ଗୋଟେ କ'ଣ କରିଦେଇଥିବ ଯେ ତମେ କିଛି ବି କରିନି, ଦେଖିନାହାନ୍ତି ଲୋକ, ମୁଁ ବି ଦେଖିନି, ବଟ୍ ମୁଁ ହସିବି, ଅନ୍ୟମାନେ ବି ହସିବେ। କ'ଣ ସେ କରିଛନ୍ତି?
ଚାହାଣୀର ଖେଳ କରୁଥିଲେ।
ବାପରେ ବାପ, ମାଷ୍ଟର! ଫଟକି ଗୋଟେ ହାଫ ସେକେଣ୍ଡ ଭିତରେ କ'ଣ ଗୋଟେ କରିଦେଇଥିବେ।
ହଁ ହଁ
ଏଭଳିଆ ସେ ଥିଲେ। ବାକି ଦୁଃଖୀରାମ ସ୍ୱାଇଁ।
ତାଙ୍କୁ ତ ରେପ୍ ମାଷ୍ଟର କୁହାଯାଉଥିଲା, ମାନେ ନୋ ଅଫେନ୍ସ ଟୁ ହିମ୍, ମହାନ କଳାକାର, ମାନେ ଏକ୍ଜାମ୍ପଲ ଦିଆଯାଏ, ଏଟା ମୁଁ କହୁନି। ଯଦି ତମେ ଗୋଟେ ରେପ୍ ସିନ୍ କରୁଛ, ମାନେ ରେପ୍ ଦେଖନ୍ତୁ, ରେପ୍ ସିନ୍ଟାକୁ ବି ତ ଫାଣ୍ଟାସାଇଜ୍ କରାଯାଏ, ଗ୍ଲୋରିଫାଏ କରାଯାଏ। ଆପଣ ଯାତ୍ରା ମଞ୍ଚ ଦେଖନ୍ତୁ, ଆଜିକା ଡେଟ୍ରେ ଲଜ୍ଜା ଲାଗୁଛି, ଶିବ ତାଣ୍ଡବରେ ଯାତ୍ରାରେ ଭିଲାନ ରେପ୍ କରୁଛନ୍ତି। ମୁଁ ଏବେ ଗୋଟେ ଫେସବୁକ୍ରେ ରିସେଣ୍ଟ ଗୋଟେ ଭିଡ଼ିଓ ଦେଖିଛି, ଶିବ ତାଣ୍ଡବ ବାଜୁଛି, ରିହର୍ସାଲ ଚାଲିଛି ଏବଂ ସେଥିରେ ଭିଲିଆନ ବିଭିନ୍ନ ଅଙ୍ଗଭଙ୍ଗୀରେ ହିରୋଇନକୁ ରେପ୍ କରିବାକୁ ଚାହୁଁଛନ୍ତି। ସେଠି ଟ୍ରୋଲ ହେଇଛି। ମୁଁ ଗୋଟେ କମେଣ୍ଟ ଦେଲି, ମୁଁ ଗୋଟେ ଲଜ୍ଜା, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ମାନେ ଭକ୍ତି ଗୀତରେ ରେପ୍ ସିନ୍ ହଉଛି।
ରେପ୍ ସିନ୍ ଚାଲିଛି।
ଯେହେତୁ ଦୁଃଖୀରାମ ସ୍ୱାଇଁଙ୍କ କଥା ଆପଣ ଉଠେଇଲେ, ଦିଗ୍ଗଜ ଅଭିନେତା, ଚମତ୍କାର ଅଭିନେତା, ତାଙ୍କ ଡାଇଲଗ ଡେଲିଭରି ବହୁତ ସାର୍ପ ଟୋନ୍ ତାଙ୍କର, ସେ ରେପ୍ ସିନ୍ ବଢ଼ିଆ କରୁଥିଲେ ବୋଲେ ଆମେ ଶୁଣିଛୁ। ଆପଣ ବିଶ୍ୱାସ କରନ୍ତୁ?